ନିଶା ମାଫିଆଙ୍କୁ ନିସ୍ତାର ନାହିଁ। ରାଜଧାନୀରେ ନିଶା ବେପାର କଲେ ଆପଣଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିବ। ଏଭଳି ଘଟଣା ଘଟିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ ଏବଂ ନୟାପଲ୍ଲୀ ଥାନା ଅଞ୍ଚଳରେ ବର୍ତ୍ତମାନ ଜଣେ ନିଶା ବେପାରୀଙ୍କ ଘର ଉପରେ ବୁଲଡୋଜର ବୁଲିଛି। ତେବେ ସବୁଠୁ ବଡ଼ କଥା ହେଲା, ରାଜଧାନୀରେ ନିଶା ଏବଂ ନିଶାଡ଼ୀଙ୍କୁ ତଡ଼ିବା ପାଇଁ ଏବଂ ନିଶା ବେପାରୀଙ୍କୁ ଏଠାରୁ ମୂଳପୋଛ କରିବା ପାଇଁ ଅପରେସନ ପ୍ରହାର ଜରିଆରେ ବର୍ତ୍ତମାନ ଅପରେସନ ଚାଲିଛି। ବର୍ତ୍ତମାନ ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ଅଞ୍ଚଳରେ ଏ ଯେଉଁ ନିଶା ବେପାରୀ ଜଣକ ବାରମ୍ବାର ନିଶା କାରବାର କରୁଥିଲେ, ପରବର୍ତ୍ତୀ ସ୍ଥିତିରେ ପୋଲିସ ଖବର ପାଇଥିଲା ଏବଂ ଏଇ ନିଶା ଘର, ଏଇ ଯେଉଁ ନିଶାଡ଼ୀଙ୍କ ଘର ଉପରେ ବୁଲଡୋଜର ବୁଲିଛି। ତେବେ ଆମ ସହିତ ଅଛନ୍ତି ଆଇଆଇସି ଅଛନ୍ତି। ସାର୍, କ'ଣ କହିବେ? ଅପରେସନ ପ୍ରହାର ଜରିଆରେ ବର୍ତ୍ତମାନ ପ୍ରହାର କରୁଛନ୍ତି, କ'ଣ କହିବେ?
ଅପରେସନ ପ୍ରହାର ଚାଲିଛି। ଗଞ୍ଜେଇ ମାଫିଆ ମାନଙ୍କର ସ୍ଥାନ ନାହିଁ ସୋସାଇଟିରେ। ଗଞ୍ଜେଇ ମାଫିଆ ମାନେ ଯେଉଁମାନେ ଗଞ୍ଜେଇ କେସ୍
କିଏ ଥିଲା ଇଏ ଲୋକ? କିଏ ଥିଲା? କେତେ ଥର
ସାବିତ୍ରୀ ବେହେରା, ସାବିତ୍ରୀ ବେହେରା।
କେତେ ଥର କ'ଣ ବେପାରୀ?
ଦୁଇଥର ସେ ଜେଲକୁ ଯାଇଥିଲେ। ଆଉ ତାଙ୍କୁ ଏବେ ଏଇଥର ତାର ଆକ୍ସନ୍ ନିଆଯାଇଛି, ଦୃଢ଼ କାର୍ଯ୍ୟ ଗ୍ରହଣ। ତାର ଦେଖନ୍ତୁ, ତାର ଘର ଉଚ୍ଛେଦ କରାଯାଉଛି।
ସାର୍, କ'ଣ କହିବେ? ବର୍ତ୍ତମାନ ନିଶାଡ଼ୀଙ୍କୁ, ନିଶା ବେପାରୀଙ୍କୁ ମୂଳପୋଛ କରିବାକୁ କମିଶନରେଟ ପୋଲିସର ପ୍ରହାର ଆରମ୍ଭ ହୋଇଛି।
ପ୍ରହାର ଆରମ୍ଭ ହେଇଛି। ପ୍ରହାର, ଏଇଟା ପ୍ରହାର ଉପରେ ପ୍ରହାର ହବ। କମିଶନର ପୋଲିସର ଏ ଯୋଉ ନିସ୍ତାର ନାହିଁ, ପୁରା ଉଚ୍ଛେଦ କରାଯିବ।
ଆଉ କ'ଣ ନିସ୍ତାର ନାହିଁ ନିଶା ବେପାରୀ?
ସେମାନଙ୍କର ସମ୍ପତ୍ତି ବାଜେୟାପ୍ତି କରାଯିବ, ତାଙ୍କର ଘର ଉଚ୍ଛେଦ କରାଯିବ, ସେମାନଙ୍କୁ ପୁରା ତଡ଼ିପାର କରାଯିବ। ଗଞ୍ଜେଇ
କ'ଣ ରହିବ ଚେତାବନୀ, କ'ଣ ରହିବ?
ଗଞ୍ଜେଇ ବେପାର ଛାଡ଼ନ୍ତୁ, ଗଞ୍ଜେଇ ପିଇବା ଖାଇବା ଛାଡ଼ନ୍ତୁ, ବ୍ରାଉନ୍ ସୁଗର ବେପାର ଛାଡ଼ନ୍ତୁ, ନସ୍ତାର ନିସ୍ତାର ନାହିଁ।
ନହେଲେ ନିସ୍ତାର ନାହିଁ।
ଭାଇ, ନର୍ମାଲ କଥା, ଏଇଟା ଗୋଟେ ଲୋକ ଗହଳି ଜାଗାଟେ।
ସ୍କୁଲ ବି ଅଛି, ପିଲା ପାଠ ପଢ଼ୁଛନ୍ତି। ଏଠି ଓପନଲି ନିଶା ବିଜନେସ୍ ହେଉଛି।
ବର୍ତ୍ତମାନ କ'ଣ ହଉଛି, ଯୋଉ ଆକ୍ସନଟି ନିଆଯାଉଛି?
ଏଇଟା ପୁରା 100% ପୁରା ସ୍ୱାଗତ।
କେତେ ପଦକ୍ଷେପ ମାନେ?
ଏଇଟା ଆଗରୁ ନେବାର ଥିଲା ଯେ ପ୍ରଥମେ ଯେବେ ଧରା ହେଲା, ସେଟା ସେବେଠୁ ନେବାର ଥିଲା। ସେ ଏଇଟା 6-7 ଥର ସେ ଯାଇକି ଆସିସାରିଲେଣି। ସେ କାହାର ଗୋଟେ ପାୱାର ଥିବାରୁ ତ ସେ ଓପନଲି ସେ ବିକୁଛି ନା।
ବାରମ୍ବାର ବେପାର କରେ?
ହଁ, ପରେ ସେ କହିଲେ ମୋ ଘର ମୁଁ ଗଲି ଆଇଲି ପୁଣି ବେପାର କରିବି ଆଉ ନା।
ଗିରଫ ହେଲା ପରେ ବି? ତ ଆ ପରେ ଭୟ ରହିବ ଲୋକଙ୍କର?
ନିଶ୍ଚୟ ରହିପାରିବ।
ଆପଣମାନେ ଆଶ୍ୱସ୍ତି?
ଏଇଠି ଆମେ ବେପାର କରୁଛୁ ନା, ଏଇଠି ଆମର ବିଜନେସ୍ ଏଇଠି। ହଁ, ନିଶ୍ଚୟ ବହୁତ ଖୁସି।
କରୁଛନ୍ତି, ଏଠି ନିଶାଡ଼ିଙ୍କର ଆଡ୍ଡା ଜମୁଛି।
ଆଜ୍ଞା।
ନିହାତି ଡର ଲାଗୁଥିବ?
ହଁ, ନିଶ୍ଚୟ।
କେତେବେଳେ ନେଇଯିବେ, ଛଡ଼େଇ ଦେବେ, ମାରିବେ।
ହଁ, ରାତି 12ଟା ପରେ ଏଇଟା ଯିବାକୁ ବି ଭୟ ଲାଗୁଛି ବେପାର ସାରିକି।
ବହୁତ ଭଲ କାମ ହେଇଛି, ଏଇଟା ନିହାତି ହେବା ଦରକାର। ସବୁ ସ୍କୁଲ, ଆମ ବିଦ୍ୟାଳୟ କଥା ନୁହଁ, ସବୁ ସ୍କୁଲ ପାଖରେ ଯୋଉଠି ଯୋଉଠି ଏସବୁ ଜିନିଷ ବିକ୍ରି ହେଉଛି, ଗୁଟକାଠୁ ଆରମ୍ଭ କରି, ଏଟା ନିହାତି ବନ୍ଦ ହେବା ଦରକାର। ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଏ ଜିନିଷ।
କେବେଠୁ ଆଜ୍ଞା ଏଠି ବିକ୍ରି କରୁଥିଲେ?
ସାର୍, ଆପଣମାନେ ଅଭିଯୋଗ କେବେ କରିଥିଲେ କିମ୍ବା ଏଠି ନିଶାଡ଼ି ମାନେ ଯେତେବେଳେ ବୁଲୁଥିଲେ, ପିଲାଙ୍କ ପାଇଁ ମଧ୍ୟ ଅସୁରକ୍ଷିତ ପାଲଟୁଥିଲା, ଏହା ନେଇ ତ କେବେ ଆକ୍ସନ କରିଛନ୍ତି?
ନା, ଅଭିଯୋଗ କରିବାଟା ହେଉଛି ଗୋଟେ ମାନେ ବାସ୍ କଥା। ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରିଛନ୍ତି କେତେଥର। ବାସ୍ରେ ଗୋଟେ କମ୍ପ୍ଲେନ୍ କରିବାଟା ମାନେ ଇଏ ହେବ, ସ୍କୁଲ ପ୍ରତି ଗୋଟେ ଇଏ ହେଇପାରେ, ସେଥିପାଇଁ ଆମେ କିନ୍ତୁ ସରକାରଙ୍କର ଏ ପଦକ୍ଷେପଟା ବହୁତ ଭଲ। ଏଇଟା ଗୋଟେ ଭଲ କରିଛନ୍ତି। ସବୁ ବିଦ୍ୟାଳୟରେ ସେଇଭଳିଆ ହେବା ଦରକାର। ବିଦ୍ୟାଳୟ ସାଇଡ଼୍ ଯେତେ ଯୋଉଠି ଅଛି ଗୁଟକା ପାନ ଦୋକାନ, ଏସବୁ ବନ୍ଦ କରିବା ନିହାତି ଦରକାର।
ଏନଫୋର୍ସମେଣ୍ଟ ଟିମ୍ର ଲିଡର, ଦୁଇଟି ଏନଫୋର୍ସମେଣ୍ଟ ଟିମ୍ର ଲିଡର। ଆମ ଏଭିକ୍ସନ କରୁ, ଆମକୁ ଅର୍ଡ଼ର ମିଳେ କୋଉଠୁ? ଆମର ବିଏମସି ଜୋନାଲ କମିଶନଙ୍କ ତରଫରୁ ଅର୍ଡ଼ର ମିଳେ ଆମକୁ। ଅର୍ଡ଼ର ମିଳିବା ପରେ ଆମେ ଆସି ତାଙ୍କୁ ନୋଟିସ୍ ଇସ୍ୟୁ କରୁ ଏବଂ ଆନାଉନ୍ସ ମଧ୍ୟ କରୁ। 2 ଦିନ ପୂର୍ବରୁ କାଲି ଆମେ ନୋଟିସ୍ କରିଥିଲୁ ଏବଂ ଆନାଉନ୍ସ ମଧ୍ୟ କରିଥିଲୁ ଆଜି ଏଭିକ୍ସନ କରିବା ପାଇଁ। ତେଣୁ ଆଜି ଆମେ ଏଭିକ୍ସନ କଲୁ। ଆମେ ପୋଲିସ ଟିମ୍ ସହାୟତାରେ ଏଭିକ୍ସନ କଲୁ। ଏଭିକ୍ସନ କଲୁ କ'ଣ, ଏ କେସ୍ଟା କ'ଣ ହେଇଛି, ସେ ପୋଲିସ ବାଲା ତାଙ୍କର
ଆପଣଙ୍କୁ କେତେଟା ଲୋକେସନ ଦେଇଛି କମିଶନରେଟ ପୁଲିସ ଏଭଳିଆ ଡେମୋଲିଶ କରାଯିବ?
ନା, ବର୍ତ୍ତମାନ ଶୁଣନ୍ତୁ, ଆମକୁ ଲୋକେସନ ଦେବେ ଜୋନାଲ କମିଶନର, ଚାହେ କମିଶନର ହୁଅନ୍ତୁ, ଜୋନାଲ କମିଶନର ହୁଅନ୍ତୁ, ଦେବେ ତାଙ୍କୁ ଲୋକେସନ ଦେବେ, କେସ୍ ତାଙ୍କ ହାତକୁ ଯିବ। ତାପରେ ଆମ ପାଖକୁ ଅର୍ଡ଼ର ଆସିବ କି ଯୋଉ ଜାଗାରେ ଯୋଉଟା ଏଭିକ୍ସନ ହବ, ଆମକୁ ଅର୍ଡ଼ର ଆସିବ, ଆମେ ସେ ଜାଗାରେ ନୋଟିସ୍ ବି ସେମାନେ ଦେବେ, ସାଇନ୍ କରିବି zonal commissioner, zonal deputy commissioner.
ଦିନକୁ କେତେଟା ଲୋକେସନ ଆପଣଙ୍କୁ ଦିଆଯାଉଛି ଏବେ?
ଆମର ଏଭିକ୍ସନ ପ୍ରତି ସପ୍ତାହ ଆମର 5ଟା 7ଟା ରହୁଛି। ଅନ୍
ନିଶା ପାଇଁ କି କେତେଟା?
ନିଶା ପାଇଁ ସେଇଟା କହିହବନି। ହଁ, ନିଶା ପାଇଁ ସେଇଟା କହିହବନି। ନିଶା ଆଜି ଯେମିତି ଗୋଟିଏ କେସ୍ ଆସିଲା, ନିଶା ପାଇଁ ଗୋଟିଏ କେସ୍ ଆମ ପାଖକୁ ଆସିଲା, ଆମେ ଏଟାକୁ ଆସିକି ଇଏ କଲୁ through local police, through under police station ଆମେ ଏଟାକୁ ଏଭିକ୍ସନ କଲୁ। ପୁଣି ଯଦି ନିଶା କିଏ ପୋଲିସ ବାଲା ଧରିବେ, ପୋଲିସ ବାଲା ଧରିବା ପରେ ସେମାନେ ବିଏମସି କି ଦେବେ ଏଭିକ୍ସନ ପାଇଁ। ସେଟା ଯୋଉଟା ଅର୍ଡ଼ର ଆମକୁ ବିଏମସି କି ଦେବେ, ଆମର ଅର୍ଡ଼ର ବାହାରିବ, ନେକ୍ସଟ ଟାଇମ୍ ଆମେ ଆସି ତାକୁ ଏଭିକ୍ସନ କରିବୁ।
ଏଇ ମାସ ଭିତରେ କେତେଟା ନିଶାର?
ନାଇଁ, ଏଇ ମାସ ଆମର ଏଇ ମାସ ଏଇ ଷ୍ଟାର୍ଟିଂର ଫାଷ୍ଟ ଏଇଟା ହେଇଛି, ଏଇଟା।
ନିଶ୍ଚିତ ରୂପେ ଆପଣ ଯାହା ଦେଖୁଛନ୍ତି ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେ କି ସାବିତ୍ରୀ ବେହେରା ନାମକ ଯେଉଁ ଜଣେ ମହିଳା ରହିଥିଲେ, ସେ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ନିଶା କାରବାର କରୁଥିଲେ ଏବଂ ନିଶା କାରବାରରେ ଲିପ୍ତ ରହିଥିଲେ ଏବଂ ଏନେଇ ବାରମ୍ବାର ଅଭିଯୋଗ ହେଇଛି। ସେ ବାରମ୍ବାର ଜେଲ୍ ମଧ୍ୟ ଯାଇଛନ୍ତି, କିନ୍ତୁ ଜେଲରୁ ଆସିବା ପରେ ସେ ପୁଣି ଥରେ ନିଶା କାରବାର ଆରମ୍ଭ କରିଥାନ୍ତି। ତେବେ ଏ ନେଇ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ଏବଂ ବିଏମସିର ଯେଉଁ ଅଫିସର ମାନେ ରହିଛନ୍ତି ଏଠାକୁ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଜଣେ ନିଶା ବେପାରୀଙ୍କ ଘରେ ବର୍ତ୍ତମାନ ବୁଲଡୋଜର ବୁଲୁଛି ଏବଂ ଏ ବୁଲଡୋଜର ତାଙ୍କ ଘରକୁ ଭାଙ୍ଗୁଛି। ତାଙ୍କର ଦୋକାନ, ଯେଉଁ ଦୋକାନରେ ତାଙ୍କର ନିଶା କାରବାର ଚାଲିଥିଲା, ସେ ନିଶା କାରବାରକୁ ବର୍ତ୍ତମାନ ବନ୍ଦ କରିବାକୁ କମିଶନରେଟ୍ ପୋଲିସର ଅପରେସନ ପ୍ରହାର ଜରିଆରେ ନିଶାଡ଼ୀମାନଙ୍କୁ ପ୍ରହାର କରାଯାଉଛି। ଏବଂ ଯାହାକି ସୂଚନା ଦେଉଥିଲେ ଯେଉଁ ଭୁବନେଶ୍ୱର ନୟାପଲ୍ଲୀ ଆଇଆଇସି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, ନିଶାଡ଼ୀମାନଙ୍କୁ ମୂଳପୋଛ କରାଯିବ, ରାଜଧାନୀରୁ ନିଶାକୁ ମୂଳପୋଛ କରାଯିବ ଏବଂ ଅପରାଧୀମାନଙ୍କୁ ତ୍ରାହି ନାହିଁ, ନିଶା ବେପାର କଲେ ଆଉ ନିସ୍ତାର ନାହିଁ, କାରଣ ଅପରେସନ ପ୍ରହାର ଜରିଆରେ ପ୍ରହାର କରାଯିବ ବୋଲି ସେ ସିଧାସଳଖ ଚେତାବନୀ ଦେଇଛନ୍ତି ପୋଲିସ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।